ବସାପାଲି ଜୀବନ ଡୋରି, କିଏ ଯାଏ ଜିତି, କିଏ ଯାଏ ରେ ହାରି। ନିଜର ନିୟତି କେହି ଲେଖି ପାରିଛି କି କାହିଁ? ସମୟ ପୁରିଲେ ସେ ଡୋରି
ଡେଡ୍ ବଡିକୁ ଆମ୍ବୁଲାନ୍ସ ଭିତରକୁ ନେଇଯାଅ। ସନ୍ଧ୍ୟା ପୂର୍ବରୁ ପୋଷ୍ଟମର୍ଟମ କରିବ।
ଡୋରି ଯିବରେ ଯିବ ଯିବରେ
ହାତ ଛାଡ଼, ହାତ ଛାଡ଼।
ନା, ମର୍ଡର କେସ୍ କି ଆକ୍ସିଡେଣ୍ଟ କେସ୍ ଜାଣିବାକୁ ହେଲେ ପୋଷ୍ଟମର୍ଟମ କରିବାକୁ ବି ପଡ଼ିବ ନା।
ମର୍ଡର କେସ୍ କି ଆକ୍ସିଡେଣ୍ଟ କେସ୍ ତମେ ଜାଣିନ? ପୋଲିସ ବାଲା ଠିକଣା କେସ୍ ନଥାଇ ଏବେ ଭଦ୍ରଲୋକ ଦେଖି ଯାଉଛ। ଟୋକାର ଭାଇ ସିଧା ସ୍ୱର୍ଗଦ୍ୱାର ଯିବ।
ଶିବା ବୋଲି ଗୋଟେ ଟୋକା ତିଆରି ସାରି ତା ଘର।
ମାରିକିରି ଏଠିକି ଆଣ। ଏକାଠି ଦିଟା ଲାଶ ଏଠି ଉଠିବ।
ନନା, ଆମ ଟୋକା ତାକୁ ଖୋଜୁଛନ୍ତି, ହେଲେ ସେ ଟୋକା ଘରେ ନାହିଁ।
ଏମିତି ରାଗିବାଟା କ'ଣ ଭଲ କଥା? ରାଗିଲେ କ'ଣ ସେ ଫେରି ଆସିବେ? ଆଉ କିଛି ହେଇପାରିବନି।
ନନା, ଅସ୍ଥିଟା ଏଇଠି ପକେଇବା ନା ଗଙ୍ଗାରେ ପକେଇବା?
ଅସ୍ଥି ବିସର୍ଜନ ପୁରୀରେ ହିଁ ହବ, କିନ୍ତୁ ଏବେ ନୁହଁ। ମୋ ବାପାର, ଭାଇର ଆଉ ସେ ଶିବାର ଅସ୍ଥି ମିଳିଲା ପରେ ଏକାଠି ବିସର୍ଜନ କରିବି।
କୁଆଡ଼େ ଯାଉଛ?
କେତେ ଥର କହିଛି, କାମରେ ଗଲାବେଳକୁ ପଛରୁ ଡାକନ୍ତିନି ବୋଲି।
କୋଉ କାମ?
ଆରେ, ଦେଉଳକୁ ଯାଉଛି, ତମକୁ କଣ ସବୁ ଜଣେଇକି ଯିବି?
ବିନା ପାନ ଖାଇକି ତମେ ଦେଉଳକୁ ଯାଉଛ? ମତେ ମିଛ କଥା କହୁଛ?
ଆରେ, ବଳିଆ ପଣ୍ଡା ହେଇକି ଦେଉଳକୁ ଯିବି।
ବଳିଆ ପଣ୍ଡାକୁ ନା ଜେଲକୁ?
ତାହେଲେ ଗୋଟେ କାମ କର, କାଚ ସିନ୍ଦୁର ଦେଇଦିଅ, ମୁଁ ଘରେ ବସିବି। ପୁରୀ ସହର ସାରା ଲୋକ ମତେ ହସୁଛନ୍ତି।
ତାମାନେ ତମେ କ'ଣ କହୁଛ? ତମେ ଯଦି ସେ ଟୋକାକୁ ମାରିକି ଚାଲି ଆସିବ, ତାହେଲେ ତମକୁ ସମସ୍ତେ ରାଜାଭିଷେକ କରିବେ?
ମାନେ?
ଯାଅ, ତମେ ତାକୁ ମାରିକି ଚାଲି ଆସ, ସେମାନେ ଆସିକି ତମ ପୁଅକୁ ମାରି ଦିଅନ୍ତୁ। ଆରେ ଦେଖ, ଏଇ ଦେଖ, ସବୁବେଳେ ତମ ପୁରୁଷ ଲୋକମାନେ ନିଜ ଭିତରେ ମରାମରି ହେଇକି ଏମିତି କାନ୍ଥରେ ଝୁଲି ଯାଅ। ଆମେ ସ୍ତ୍ରୀ ଲୋକ ଗୁଡ଼ାକ କେମିତି କଷ୍ଟ ପାଉ ସେ କଥା ତମେ କେବେ ଭାବିଛ? ଆରେ, ମୁଁ କହୁନି ତମ ଭାଇକୁ ଯିଏ ମାରିଛି ତମେ ତାକୁ ଛାଡ଼ି ଦିଅ, କିନ୍ତୁ ଠିକ ସମୟକୁ ଅପେକ୍ଷା କର।